ୱାଇ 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 ବିଦ୍ୟା। ଏ କାଇଁ କରବ ତୁମେ? କାଇଁ କରବ ଏଟା?
ये जादू का छड़ी है गो।
କାଇଁ ନା ଲିପି ବାଲିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ। ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାର ମନ ରହିଥାଉ। ମା ଜଗଜ୍ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ। ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ।
ତାର ମାନେ ଏଇଟା ମୁଇଁ ପଢୁଛେ। ହଁ, ପଥରାକେ ଫେରାଇବ। ଏ ନନି, ମୁଇଁ ପଢୁଛେ।
ପଢ।
ଦେଖ ମା ତ, ମୁଇଁ ପଢୁଛେ ପାଠ। ଶ୍ରୀ ହରି।
ହେନ୍ତା ଲେଖା ଦିছে କି ଗହେନ?
ବୋଇଲେ କାଣା ହେସି କି ପୁତା, ମୁଇଁ ଟିକେ ଉକିଆ ନେ ଦେଖା ନେଇ।
କାଣାଟା ହେ ଭେଲ?
ଅନ୍ଧାର କେ ଗଲେ ହେଟା ମୁଇଁ ଟାମଡ଼ଲେ ଜାନସି ଯେ କେନ୍ଟା ଅ।
ଏଟା ହାତ ହେ ଗାଡ଼ସୁଆ।
ବୋଇଲେ ମୁଇଁ ଟାମଡ଼ ବା ପାଠ ପଢିଛେ।
ଅନ୍ଧା ପାଠ ବୋଲ।
ଅନ୍ଧା ପାଠ, ଅନ୍ଧା ପାଠ। ଆଜ୍ଞା, ଯାହା ଲେଖିଅଛ ତୁମେ ହୋ ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ କେହେନୁ। ହେଲା, ଏଇଟା ତ ଗୋଟେ ନବୋଦୟରେ ଏତିକି କ୍ୱେଶ୍ଚିନ୍ ଅଛି କହ। ଏଇଟା ଆଗ ଆଇଲା, ଏଇ ଭିତରୁ ଗୋଟେ କୁହାବ। ବାପା କୁ ପୁତ୍ର ବିବାହ କରିଣ ମାତା ନ ଥାଇ ପୁତ୍ର ଜନମ। ବେଲେ ପିଲା ବୁଆ କେ ବିହା କରିଦେବା ତ କରିଦେବା, ମାତା ନେ କରି ପିଲା ଜନ୍ମ। ମା କୁ ଲାଗିଛି ବରଷ ଝିଅ ବୋଲି ଯିବ ଶାଶୁ ଘର, ପୁତ୍ର ନାହିଁ ବୋହୂ ପ୍ରୀତି ନାହିଁ ତାର ଜନମ।
ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣ ଅଟେ ବିଧାନ। ଆରେ ବୁଝାଇ କହିବି ଏ ସଭା ମଧ୍ୟରେ, ସତେ ଶୁଣୁଥିବେ ସଭାଜନ। ଆହେ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣ ଅଟେ ବିଧାନ। ବୁଝାଇ କହିବି ଏ ସଭା ମଧ୍ୟରେ, ଶୁଣୁଥିବେ ସଭାଜନ। ଏଟା ପୁରାଣର ଅଟେ ବିଧାନ, ଏଟା ପୁରାଣର ଅଟେ ବିଧାନ। ସତେ ଶୁଣୁଥିବେ ସଭାର ଜନ, ସତେ ଶୁଣୁଥିବେ ସଭାର ଜନ। ଧୀର ଧୀର। ତ୍ରେତୟା ଯୁଗରେ ପିତୃ ସତ୍ୟ ପାଲି ରାମ ଦେଖ ଘୋର ବନ। ଯୋଗୀ ବେଶ ଧରି ସେ ସୀତା ମାତାଙ୍କୁ ରାବଣ କଲା ଯେ ହରଣ। ତ୍ରେତୟା ଯୁଗରେ ପିତୃ ସତ୍ୟ ପାଲି ପଞ୍ଚବଟୀ ଯେ ଗମନ। ଆହା ଯୋଗୀ ବେଶ ଧରି ସେ ଦୁଷ୍ଟ ରାବଣ ସୀତାଙ୍କୁ କଲା ହରଣ। ତତେ ବୁଝାଇ କହୁଛି ଶୁଣ ମନ ଦେଇ, ସତେ ଶୁଣୁଥିବେ ସଭାଜନ। ଶୁଣ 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 ସଭାଜନ, ଶୁଣ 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 ସଭାଜନ। ରାଧେ।
ସୀତାଙ୍କୁ ଚୋରି କରି ନେଲା, ସେତୁ ବନ୍ଧ ନିର୍ମାଣ କଲେ, ରାବଣର ସବଂଶକେ ପ୍ରଭୁ ରାମଚନ୍ଦ୍ର ବିନାଶ କଲେ।
ହଁ ହଁ। ହଇ ଗୋ।
ଆଉ ସୀତା ଦେବୀଙ୍କୁ ଯେତେବେଳେ ଘରକେ ଆଣିଛନ୍, କିଛି ଦିନ ଗଲା ମାତ୍ରକେ ସୀତାଙ୍କୁ ସମସ୍ତେ ଅଯୋଧ୍ୟାରେ ଅସତୀ ବୋଲିକରି କହିଲେ।
ହଁ ହଁ। ହଁ ହଁ।
ତ ଇ କଥାକେ ରାମଚନ୍ଦ୍ର ପ୍ରଜାଙ୍କର କଥା ତ ରାଜା କାଟି ନେଇ ପାରନ୍,
ନେଇ ପାରନ୍।
ନେଇ ପାରନ୍।
ପ୍ରଜାଙ୍କର କଥା ମାନବାଟା ହଉଛି ରାଜାଙ୍କର କର୍ତ୍ତବ୍ୟ।
ହଁ ହଁ।
ତ ପ୍ରଜାଙ୍କର କଥା ମାନିକରି ରାମଚନ୍ଦ୍ର ସୀତାଙ୍କୁ ଛାଡ଼ିଦେଲେ।
ହଇ ଗୋ।
ମା ସୀତା ଯାଇକରି ବାଲ୍ମୀକି ଆଶ୍ରମରେ ରହିଲେ।
ହଁ।
ତ ସେଇ ସମୟରେ ମା ସୀତା ବାଲ୍ମୀକି ଆଶ୍ରମରେ ଗୋଟେ ପୁଅକେ ଜନ୍ମ କଲେ।
କଲେ ଗୋ।
ସେ ପୁଅ କିଏ?
କିଏ ଗୋ?
ଲବ।
ହଁ।
ଏ ମା ସୀତା ମାତା ଲବଣ ଜନ୍ମ କଲେ।
ଲବ। ତ ଲବ ଯେତେବେଳେ ଆମର ବାବୁ ଏଡେ ଥାଏ, ବାବୁ ଯେନ୍ତା ରଙ୍ଗୁଥାଏ, ସେଇ ସମୟରେ ମା ସୀତା ବାଲ୍ମୀକି ଋଷିଙ୍କୁ କହିଲେ ଯେ ବାପା, ମୋର ପୁଅକେ ତୁମେ ଟିକେ ଦେଖୁଥାଅ, ମୁଇଁ ଟିକେ ଗାଧି କରି ଆସେ।
କାଣା? ହଁ ହଁ।
ତ ବାଲ୍ମୀକି ଋଷି ହଁ କହିଲେ ଆଉ ଧ୍ୟାନରେ ବସିଛନ୍।
ହଇ ଗୋ।
ତ ସୀତା ଗାଧି ଯିବାର ସମୟରେ ଗୋଟେ ଦୃଶ୍ୟ ଦେଖିଲେ, ଗୋଟେ ମାକଡ଼ ଛୁଆକେ ତାର ମା ଲାଡ଼ ଗେଲ କରୁଥାଏ।
ହଁ। କରୁଥାନ୍।
ତ ମା ସୀତା ଭାବିଲେ ଯେ ଗୋଟେ ବାନର ହେଇକି ତାର ଛୁଆକେ କେତେ ଆଲିଙ୍ଗନ କରୁଛି, ମୋର ଛୁଆକେ ଦେଖ ତ ମୁଁ ଛାଡ଼ି କରି ପଳେଇ ଆସିଛେ, ଯାଏସି ବେଟି ଆଣିବି ବୋଇଲେ।
ହଁ ହଁ। ପଳେଇ ଆସେ। ହଁ।
ଆଉ ବାଲ୍ମୀକି ଋଷି ଧ୍ୟାନରେ ବସିଥିଲେ ଯେ ମୋର ବାପା କେ ନେଇ କହେନ ବୋଇଲେ।
ହଇ।
ଆଉ ମା ସୀତା ଲବକେ ଉଠେଇ ଆଣିଛନ୍। ତାପରେ ବାଲ୍ମୀକି ଋଷିଙ୍କର ଧ୍ୟାନ ଭାଙ୍ଗିଲା, ଦେଖିଲେ ଯେ ତାଙ୍କର ନାତି ଆଉ ତାଙ୍କର ପାଖରେ ନେଇନ,
ହଁ,
ହଇ ଗୋ।
କିଏ ଚୁରେଇ ଭେଲ ନେଇଗଲା, ଡଗରେ ଡଗରେ ହାରିଗଲେ।
ହଁ,
ତାପରେ ସୀତାଙ୍କୁ ମୁଇଁ କେନ୍ତା କରି କହମି ବୋଇଲେ ଆଉ ଗୋଟେ କୁଶଖରଟେ ବାହାର କଲେ, ଆଉ ସେ କୁଶଖରେ ଗୋଟେ ପୁତଲା ବନାଲେ ଆଉ
ହଁ।
ବନାଲେ।
ଲବ ଯେନ୍ତା ଦିଶୁଥାଏ ଠିକ ସେନ୍ତା ପୁଅଟେ ଜନ୍ମ କଲେ।
ସେମ୍ ଟୁ ସେମ୍ କୁଶ
ହଇ ଗୋ।
କୁଶଖରରୁ ଜନ୍ମ ହେଇଥିଲା ବୋଲିକରି ତାର ନାମ ହେଲା କୁଶ।
କୁଶ। ହଇ।
ଏନନି ତ ଆମର ବୟୋଜ୍ୟେଷ୍ଠ ଦାଦା କାଣା ଲେଖିଥିଲେ?
ହଁ। କାଣା ଲେଖିଥିଲେ?
ମାତା ନ ଥାଇ ପୁତ୍ର ଜନମ, ଆର ପୁଅ ବିବାହ କଲା ବାପାକୁ ଜାଣ କି ଏନ୍ତା ଗୋଟେ ଥିଲା।
ହଁ, ତ ପୁଅ ଏଇଟା ମହାଭାରତରେ ପୁଅ ବିବାହ କରିଥିଲେ ବାପାଙ୍କୁ।
ହଁ, କିଏ?
କିଏ? ପିତାମହା ଭୀଷ୍ମ ତାଙ୍କର ବାପା ପଣ୍ଡୁରାଜାଙ୍କୁ, ପଣ୍ଡୁରାଜା ନୁହେଁ, ତାଙ୍କର ବାପା ଶାନ୍ତନୁକୁ ବିବାହ କରିଥିଲେ ସତ୍ୟବତୀ ସାଙ୍ଗେ।
ହଁ ହଁ।
ଆଉ ତ୍ରେତୟା ଯୁଗରେ ମା ନେଇଥାଇକରି ପୁଅ ଜନ୍ମ ହେଇଥିଲା କୁଶ, କୁଶଖରରୁ ସେ ଜନ୍ମ ହେଇଥିଲା।
କୁଶ। ହଁ ହଁ।
ବୋଇଲେ ମହାଭାରତର ଗୋଟେ ଆଉ ରାମାୟଣର ଗୋଟେ।
ଏଟା ରାମାୟଣ ଏଇଟା କୁହାଗଲା।
ହଇ ଗୋ।
ଏହି ପରି ଜାଣ ପୁରାଣ ବିଧାନ, ଶୁଣ ଆହେ ସଭାଜନ। ଏହି ପରି ଜାଣ ପୁରାଣ ବିଧାନ, ଶୁଣ ଆହେ ସଭାଜନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ସବାଇ। ତୁମେ ଶୁଣୁଥିବ ଦେଇ କରି ମନ, ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର ଅଟେ ବିଧାନ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ।
ହଁ।
ଚାଲ, ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଇହାଦେ ଯାଉଛନ୍ ନାଇଁ,
ଚାଲ।
ହଁ,
ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତ ଟିକେ ଗାଇକରି।
ଇହାଦେ ଆର ଅଧା ଘଣ୍ଟା ଭିତରେ ସମସ୍ତେ ଭାଗିଯିବେ।
ହେ ତେରେ सीने में, এটা କିଚକ ବହୁତ ଚାଲିছে ଦେଖ, मेरा दिल धड़के,
ହେଇଗଲା ମାତା ସୀତା ବି।
अरे मेरे सीने में तेरा दिल, अलग अलग अब जीना है मुश्किल, मरना है आसान। सलाम ये तेरे प्यार के सलाम।
ପରିଚୟ। ମୋର ଗୁରୁର ନାଁଟା ଅଟେ ଫକୀର ଗୋ ମାମୁଁ, ସିନ୍ଦାଗୁଡ଼ା ଅଟେ ତାର ଘର। ମୋର ଗୁରୁର ଜିଲ୍ଲାଟା ନୂଆପଡ଼ା ଗୋ ମାମୁଁ, ଆରେ ଥାନା ଅଟେ ତାଙ୍କର ଖଡ଼ିଆଲ। ଗୁରୁର ନାଁଟା ଅଟେ ଫକୀର ଗୋ ମାମୁଁ, ଚିନ୍ଦାଗୁଡ଼ା ଅଟେ ତାର ଘର। ଗୁରୁ ଜିଲ୍ଲାଟା ନୂଆପଡ଼ା ଗୋ ମାମୁଁ, ଥାନା ଅଟେ ତାଙ୍କର ଖଡ଼ିଆଲ। ଆରେ ଲୁକା ଛୁପା ତମକେ କହୁଛେ ମାମୁଁ ଗୋ, ମୋର ଗୁରୁର ଫୋନ ନମ୍ବର 7894014538 ନମ୍ବର ତାଙ୍କର। ହେ ମୁଇଁ କହୁଛେ ପତା ଠିକାନା, ହେ ମୁଇଁ ଦେଉଛେ ପତା ଠିକାନା। ଆର୍ ବୁଲି ଆଇବ ଗୋ ମାମୁଁ, ଚିନ୍ଦାଗୁଡ଼ା ଅଟେ ଆମର ଗାଁ। ଆର୍ ବୁଲି ଆଇବ ଗୋ ମାମୁଁ, ଚିନ୍ଦାଗୁଡ଼ା ଅଟେ ଆମର ଗାଁ। ମୋର ଗୁରୁ ହେଲେ ଫକୀର ନାୟକ।
ଫକୀର ନାୟକ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ସେହି ଚିନ୍ଦାଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ଓହୋ।
ଇହାଦେ ଆସିଲା।
ଇହାଦେ ଆସିଲା ତୁମରଟା।
ଶୁନ ଶୁନ ଢୋଲିଆ ମୋର, ଏ କେତେ କର ବିଚାର, ତାଙ୍କୁ କହି ଦେଉଛେ ତ। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ମୁଇଁ କେନ୍ତା ଦିଶୁଛେ ଗୋ ପିଲା କହ ତ?
ଏ ମା, ସବସେ ଏକ ନମ୍ବର ବ୍ୟୁଟି ସିଗରେଟ ମାଧୁରୀ ମିତାନ ଦିଶୁଛ।
ମାଧୁରୀ?
ହଁ।
ଆରେ ଆମର ନନୀ କେନ୍ତା ଦିଶୁଛନ୍?
ଏ ମା, ତୋର ନନି ତମେ ମାଧୁରୀ ବେଲେ ସେଇ ଗନ୍ଧରୀ।
ତତେ ଲାଜ ନି ମା ପଟିଣକ ମୁଡ଼ି।
ଇ ମୋର ନାଁଟା ଏତେ ସୁନ୍ଦର,
So beautiful, so elegant.
ଏ ତମକୁ କହୁଛେ, ଏ ତମକୁ କହି ଦେଉଛେ ଗୋ ମାମୁଁ।
ଇ ଭଗବାନ।
ଏ ଶୁଣୁଥ ନାଁଟା ମୋର। ଶୁନ ଶୁନ ଢୋଲିଆ ମୋର, କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଶୁନ ଶୁନ ଢୋଲିଆ ମୋର, କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ଏ ମୋ ନାଁଟା ଏତେ ମଧୁର, ତମକୁ କହୁଛେ, ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥାଅ ତମର। ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥାଅ ତମର।
ରମାକାନ୍ତ, କ୍ଷତ୍ରିୟ କୁଲେ ଜନ୍ମ ମୋର, ତାଙ୍କୁ କହି ଦେଉଛେ ଶୁଣ ନାଟା ମୋହର। ଆର୍ ଜିଲ୍ଲାଟା ମୋର ନୁହାପଡ଼ା, ଥାନାଟା ମୋର ଖଡ଼ିଆଲ, କହିବ ବଏଲେ ମାମୁଁ ଗୋ ଦେବୀ ମୋବାଇଲ ନମ୍ବର। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ଏ ମୋ ନାଁଟା ହେତେ ମଧୁର। ତମକୁ କହୁଛେ, ଏ ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥାନ ତମର। ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥାନ ତମର।
ହଁ।
ନା ଗାଁ ସବୁ ଜନ୍ମ ଚରିତ୍ର ମହାଭାରତ ରାମାୟଣ ସବୁ କଥା ତମକୁ ବୁଝେଇ
ସବୁ ଆଦିତ୍ୟ ଆଦି ନବଗ୍ରହ ସରିଗଲା ଗୋ।
ଏ ନାନୀ।
ହଁ।
ଆଗୋ ଅନ୍ଧାର ରାତି।
କେନ୍ତା ହେସି ଗୋ?
ହେ ମୋର ଦୁଲୁକେ ଛାତି।
ମା ଗୋ।
ମୁଇଁ ସିନା ବିହା ହେଲା ଲୋକ।
ହଁ।
ମତେ ସମସ୍ତେ ମା ବୋଲି କରି ମାନ୍ୟ କରସନ୍।
ହଇ ଗୋ।
ଆମ ନନୀ ତ ଜୁହାନ ଟୁକେଲଟେ।
ଏ ମାତ୍ର ନନି ତ ଚମକୁଛେ ଯେନ୍ତା।
ଏ ମୁଇଁ ଥିବା ତ କେ ଟେନସନ ନେଇ ନା। ଇ ଘର ମେମ୍ବର ମାନେ ମୋର ହାତେ ଅଛ ନା ଗୋ।
ଚମକୁଛେ ଏଟାକେ ଜଡ଼ାତେ।
ଲାଗୁଛେ ଗୋ ମତେ ଡର ଡର, ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ମା ଉଠି ପହର। ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ମା ଅଠି ପହର। ହେ ଅନ୍ଧାର ରାତି, ହେ ମୋର ଦୁଲୁକେ ଛାତି, ଅନ୍ଧାର ରାତିରେ ମା ଦୁଲୁକେ ଛାତି, ଲାଗୁଛେ ଗୋ ମତେ ଡର ଡର। ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ଗୋ ଅଠି ପହର। ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ଗୋ ଅଠି ପହର। କିଏ ଦେସି ଲଭ ଲେଟର, କିଏ କହେସି ଗଲାର ହାର, କିଏ ହାତ କାଟି ଦେଉଛେ ମା, କିଏ ପିଇ ଦେସି ଜହର। ସଜ ଫୁଟା ମୁଇଁ ଗୁଭା ମନ୍ଦାର। ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ଗୋ ଅଠି ପହର। ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ଅଠି ପହର। ନାନୀ ଲୋ, ଆର୍ ଚିକିମିକି ପରଦା ଶାଢ଼ୀ ମୋର ଝାଲେ ଝାଲେ ଭିଜି ଗଲାନ।
ହଁ।
ଭିକା ଭିକା ଦେଖେ ଦେଖି ରସିଆ ସହି ନାଇଁ ପାରନା। ବୋଇଲେ ଆମର ବାପା ଯେନ୍ ଆଡ଼େ ଇ ଏରିଆ ଆସିଲେ ବି ଯାଏସନ୍ ପାସ୍କେ, ମୋବାଇଲ ଦେଖାଲାଟା ହେଟା ଆଉ ଥରେ ନେକ୍ସଟ ଏପିସୋଡରେ କର୍ମାନ।
ଯେ ରାବଣ ସୀତା ସ୍ୱୟଂବର୍ତ୍ତୀ ସବୁ ରାଜା ଗଲେ ଯେ ଦଶରଥକେ କାହିଁ ନିମନ୍ତ୍ରଣ ନେଇ କଲେ। ସେଟା ରାଧାକୃଷ୍ଣଙ୍କର ବେଲେ କର୍ମା। ଇହାଦେ ସମୟ ହେଲା, ଚାଲମା।
ଚାଲମା ଗୋ।
ଇ ଗାଁର ପିଲାମାନେ ଜଗିଥିସନ୍ ବାଟେ ମା ଅଠି ପହର। ଇ ଗାଁର ପିଲାମାନେ ଜଗିଥିସନ୍ ବାଟେ ଗୋ ଅଠି ପହର।